ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 364। ଆପଣଙ୍କ ଜୀବନରେ ଯାହା ବି କିଛି ହେଉନା କାହିଁକି, ଏଇ ତିନୋଟି ଜିନିଷ ନିଶ୍ଚୟ କରନ୍ତୁ। ଆପଣଙ୍କ ଜୀବନ କେତେ ବି କଠିନ ହେଉନା କାହିଁକି, କେବେ କାହାକୁ ମିଛ କୁହନ୍ତୁ ନାହିଁ। ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। କିଏ ଆପଣଙ୍କ ସହ କେତେ ବି ଅନିଷ୍ଟ କରୁନା କାହିଁକି, ହେଲେ କେବେ କାହାକୁ ଘୃଣା କରନ୍ତୁ ନାହିଁ। ବାସ୍, ତାକୁ ପଶ୍ଚାତାପ କରିବାକୁ ସମୟ ଦିଅନ୍ତୁ। ସବୁବେଳେ କାହାକୁ କିଛି ଦାନ କରିବାକୁ ଚେଷ୍ଟା କରନ୍ତୁ, ସେ ହୁଏତ ଆପଣଙ୍କ ପାଖରେ ଟିକେ ବି ଥାଉ ନା କାହିଁକି। ଆଉ ଯଦି ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନ ଜିଇଁବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ତିନୋଟି ଜିନିଷ ନିଶ୍ଚୟ କରନ୍ତୁ। କେବେ କାହାର କଥା ଶୁଣି ନିଜ ମନର ଶାନ୍ତିକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଆଉ ପ୍ରତ୍ୟେକ ଜିନିଷ ଓ ପ୍ରତ୍ୟେକ ମଣିଷର ଭଲ ପାର୍ଶ୍ୱକୁ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ସ୍ଥିରତା ଓ ନୀରବତାର ପ୍ରେମରେ ପଡ଼ିଯାଆନ୍ତୁ। ପ୍ରତ୍ୟେକ ଦିନ ଏଇ ତିନୋଟି ଜିନିଷ ନିଶ୍ଚୟ ସ୍ମରଣ କରନ୍ତୁ। ସବୁ ଝଡ଼ ଓ ବାତ୍ୟା କେବଳ ଆପଣଙ୍କ ଜୀବନକୁ ନଷ୍ଟ କରିବା ପାଇଁ ଆସେନି, ବରଂ କିଛି ଝଡ଼ ଆପଣଙ୍କ ଜୀବନ ରାସ୍ତାକୁ ପରିଷ୍କାର କରିବା ପାଇଁ ଆସିଥାଏ। କେବେ ନିଜ ଅତୀତର ପଞ୍ଜୁରୀରେ ନିଜକୁ ବନ୍ଦୀ ହେବାକୁ ଦିଅନ୍ତୁ ନାହିଁ। ଏହା ତ ହେଉଛି ଜୀବନର ଗୋଟିଏ ଶିକ୍ଷା ଅଟେ, ଗୋଟିଏ ଅଂଶ ଅଟେ, ନା କି ପୁରା ଜୀବନ ଅଟେ। ଏବଂ ଲୋକଙ୍କୁ କ୍ଷମା କରିଦିଅନ୍ତୁ, କାରଣ ଯଦି କାହାକୁ କ୍ଷମା କରିଦିଅନ୍ତି, ତାହେଲେ ଆପଣ ସତରେ ଫ୍ରି ହୋଇଯିବେ। ଆଉ ଯଦି ସବୁ ପଛ କଥା ଓ ପ୍ରତିଶୋଧକୁ ମନକୁ ଯିବାକୁ ଦେବେ, ତାହେଲେ ଆପଣ ଆଉ ଗୋଟିଏ ନୂଆ ଶାନ୍ତିପୂର୍ଣ୍ଣ ଜୀବନ ଜିଇବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.